ସନ୍ଧ୍ୟାରେ ବିଜେପି ନବନିଯୁକ୍ତ ପଦାଧିକାରୀଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ନୀତିନ ନବୀନଙ୍କ ବୈଠକରେ ବଡ଼ ନିଷ୍ପତ୍ତି। ବନ୍ଦେ ମାତରମ୍ର ଦୁଇଟି ଷ୍ଟାଞ୍ଜା ଗାନ ନେଇ କଂଗ୍ରେସ ନିଷ୍ପତ୍ତିକୁ ବିରୋଧ। ବନ୍ଦେ ମାତରମ୍ ସମ୍ପୂର୍ଣ୍ଣ ଗାନ ନେଇ ସାରା ଦେଶରେ ବାର୍ତ୍ତା ପ୍ରଚାର ନିଷ୍ପତ୍ତି। ଗଞ୍ଜାମରେ 90 ଦିନ ପାଇଁ ଧାରା 30 ଲାଗୁ। ସଭା ସମାବେଶ ଓ ଶୋଭାଯାତ୍ରା ପାଇଁ ପୋଲିସ ଅନୁମତି ବାଧ୍ୟତାମୂଳକ। ଗଞ୍ଜାମ ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ନିର୍ଦ୍ଦେଶନାମା ଜାରି କଲେ ଏସ୍ପି। ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ। ଝାରସୁଗୁଡ଼ାରେ ମିଛ ଲୁଟ୍ ନାଟକର ପର୍ଦ୍ଦାଫାଶ। ମାଟି ତଳେ ପୋତା ଯାଇଥିବା 4.89 ଲକ୍ଷ ଟଙ୍କା ଜବତ। ମୁଖ୍ୟ ଅଭିଯୁକ୍ତ ସହିତ ଚାରି ଗିରଫ। ଫାଇନାନ୍ସ କମ୍ପାନୀ ଖୋଲି ବ୍ୟବସାୟୀଙ୍କଠାରୁ ଟଙ୍କା ନେଇ ଜମା କରୁଥିଲେ। ଖୋଳତାଡ଼ କରି ସତ ବାହାର କଲା ବଡ଼ମାଲ ଥାନା ପୋଲିସ। ଏମ୍ଏମ୍ଡିଆର୍ ବିଲ୍କୁ ନେଇ ରାଜ୍ୟ ରାଜନୀତି ତେଜ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଦାବି କଲା କଂଗ୍ରେସ। ରାଜ୍ୟପାଳ ଏବଂ ବାଚସ୍ପତିଙ୍କୁ ଭେଟି ଜଣାଇଲେ ଦାବି। ରାମଚନ୍ଦ୍ର କାଡମଙ୍କ ନେତୃତ୍ୱରେ ଭେଟିଲା ପ୍ରତିନିଧି ଦଳ। ବିଜେପିର ଦାବି, କଂଗ୍ରେସ ଭୁଲ ତଥ୍ୟ ଦେଇ ଲୋକଙ୍କୁ ବିଭ୍ରାନ୍ତ କରୁଛି। ନୀଳଗିରି ମିତ୍ରପୁର ନିକଟ ବ୍ଲୁ ଲେକ୍ରେ ବୁଡ଼ି ଦୁଇ ଯୁବକ ନିଖୋଜ। ତିନି ସାଙ୍ଗ ମିଶି ଗାଧୋଇବା ବେଳେ ଦୁଇ ଜଣ ନିଖୋଜ, ଜଣେ ସୁରକ୍ଷିତ। ନିଖୋଜ ଯୁବକଙ୍କୁ ଖୋଜୁଛି ଅଗ୍ନିଶମ ଟିମ୍। ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ ସମ୍ଭାବନା। ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ରାଜ୍ୟର ଉତ୍ତର ଉପକୂଳ ଏବଂ ଦକ୍ଷିଣର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।